ବ୍ୟାପକ କଳାବଜାରୀର ବଳିଷ୍ଠ ଉଦାହରଣ ପାଲଟିଛି ବାଲିଚନ୍ଦ୍ରପୁର ବଜାର। ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକର ବାଲିଚନ୍ଦ୍ରପୁର ବଜାରଠାରୁ ମାତ୍ର 500 ମିଟର ଦୂରରେ ବାଲିଚନ୍ଦ୍ରପୁର ଥାନା ଥାଇ ମଧ୍ୟ ବଜାର ଉପରେ ମାହାଙ୍ଗା, କେନ୍ଦ୍ରାପଡ଼ା ଓ ବଡ଼ଚଣା ଅଞ୍ଚଳର ପ୍ରାୟ 50ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକମାନେ ନିର୍ଭର କରୁଥିବା ବେଳେ କରୋନା ଭୟାବହତାକୁ ନଜରରେ ରଖି ଖାଉଟିମାନଙ୍କୁ ଏହି ଅଞ୍ଚଳର ତେଜରାତି ଦୋକାନୀ, ପରିବା ଦୋକାନୀମାନେ ଜିନିଷର ଅଭାବ ଦର୍ଶାଇ ବ୍ୟାପକ କଳାବଜାରୀ କରି ମନ ଇଚ୍ଛା ଶୋଷଣ କରୁଛନ୍ତି। ଉଦାହରଣ ସ୍ୱରୂପ, ଏହି ବଜାରରେ ଥିବା ଆଳୁ ବ୍ୟବସାୟୀମାନେ କିଲୋ ପିଛା 30ରୁ 35 ଟଙ୍କା ଓ 50 କିଲୋ ବସ୍ତା ପିଛା 1350 ଦରରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଆଗ ବନ୍ଦ ପଛ ଖୋଲା କରି ଗାଡ଼ି ଗାଡ଼ି ଆଳୁ ପାଖ ବେପାରୀଙ୍କୁ ସର୍ବସମ୍ମୁଖରେ ଦେଉଥିବା ବେଳେ ଖାଉଟିମାନଙ୍କୁ ଖରାପ ବ୍ୟବହାର ଦେଖାଇବା ସହିତ ଆଳୁ ପିଆଜ ନାହିଁ ବୋଲି କହୁଛନ୍ତି ଏହି ବ୍ୟବସାୟୀମାନେ। ଯଦିଓ ଶହ ଶହ ବସ୍ତା ଆଳୁ ପିଆଜ ମହଜୁଦ ଥିବା ଦେଖାଯାଉଛି, ତଥାପି ଆଳୁ ପିଆଜ ନଥିବାର କାରଣ ଦର୍ଶାଇ ଚଢ଼ା ଦରରେ ବିକ୍ରି କରୁଛନ୍ତି ଏହି ବ୍ୟବସାୟୀମାନେ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଯଦି ଏବେଠୁ ଏହି କଳା ବଜାରୀ ରୋକିବାକୁ ପଦକ୍ଷେପ ନ ନିଏ, ତେବେ ଏହା ବ୍ୟାପକ ରୂପ ଧାରଣ କରିବ ବୋଲି ସର୍ବସାଧାରଣରେ ଆଲୋଚନା ହେଉଛି। ଏହି କଳାବଜାରୀ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ସାଧାରଣ ଖାଉଟିମାନେ ମତ ପ୍ରକାଶ କରିଛନ୍ତି। Bureau report, special bulletin, Odisha.
18 ଟଙ୍କା ଆଳୁ ଥିଲା, ଇଏ ଯେଉଁ ଲୋକାଲ ଆଳୁ ବାଲା ଆଣିକି 30 ଟଙ୍କା, 35 ଟଙ୍କା, 30 ଟଙ୍କା, 25 ଟଙ୍କା ଏମିତି କରି କଳାବଜାରୀ କରୁଛନ୍ତି। ଆଉ
ଏହାର କ'ଣ ଉଦ୍ଦେଶ୍ୟ?
ଆର ଉଦ୍ଦେଶ୍ୟ କ'ଣ, ଆମେ 50 ଟଙ୍କା, 40 ଟଙ୍କା ଯାହା ହେବ, ଆମେ ଯାହା କହିବୁ ସେଇଆ ନେବୁ। ଆଉ ଖୋଲା ନାହିଁ, ଜବରଦସ୍ତି ଆମେ ନେବୁ। ଆଉ ଆଳୁ ଆସୁନି, ସେଇଥିପାଇଁ ଆମେ ନେବୁ ଜବରଦସ୍ତି ଲୁଚେଇ ଦେଇକି। ଏ କହୁଛନ୍ତି ଆମେ 40 ଟଙ୍କା, 30 ଟଙ୍କା ଯାହା ପାଇବୁ ନେବୁ। ଆଉ
ଏମିତି କିଛି ଲୋକ ଅଛନ୍ତି କି ଯିଏ ଏଇଭଳି ରେଟ୍ ବଢ଼ିବାରୁ ଗରିବ ଶ୍ରେଣୀର ଲୋକ ପଇସା ନ ଦେଇପାରି ଆଳୁ ନ ନେଇ ଫେରି ଯାଉଛନ୍ତି? ଏମିତି ଦେଖି ଆପଣଙ୍କ ନଜର ଆସୁଛି କି?
ନା, ମୁଁ ସେମିତି ମୁଁ ଭେଟ ପାଇନି। ଏ ଲୋକ ଯିଏ ଧର ଦିନ ମଜୁରିଆ, ସେ ତ ଆଉ ପଇସା ପାଇଲାନି, ସେ ପାକେଟେ ନେଇପାରିବନି। ସେ ବାଧ୍ୟ ହେଇକି 5 କିଲୋ, 10 କିଲୋ, 3 କିଲୋ, 2 କିଲୋ ନେଲା ବେଳକୁ ସେ
ତେଲ ଏସବୁ ନେବା ପାଇଁ। ଅଥଚ ମାର୍କେଟରେ ଆଜି ଯେଉଁ ରେଟ୍ରେ ମାନେ ବିକ୍ରି ହେଉଥିଲା ଦୀର୍ଘ 5 ଦିନ ପୂର୍ବରୁ, ଆଜି ତାର 3 ଗୁଣା ରେଟ୍, ଯେଉଁଥିପାଇଁ କି ଆଜି କଳାବଜାରୀ ବହୁତ ଭାବରେ ବଢ଼ି ଚାଲିଛି। ଆଳୁ ଗୋଟେ ଗାଡ଼ି ଟ୍ରକ୍ ଆସିଥିଲା, 10 ମିନିଟ୍ରେ ବିନା ଲେବରରେ ଲୋକମାନେ ବୋହି ନେଲେ, ଯେଉଁଟାକି 150 200 ଟଙ୍କା ପର ପ୍ୟାକେଟ୍ରେ ଉଚ୍ଚା। ତ ଚିନ୍ତା କରନ୍ତୁ, ଏମିତି ଯଦି ହୁଏ, ଗୋଟେ ଦିନ ମଜୁରିଆଟି ଯିଏକି ଦିନକୁ 300 ଟଙ୍କା ରୋଜଗାର କରେ, ଯଦି ଏମିତି ଲକଡାଉନରେ 21 ଦିନ ପର୍ଯ୍ୟନ୍ତ ସେ ଘରେ ବସି ରହେ, ସେ କେମିତି ଚଳିବ?
କ'ଣ ଆପଣ କହିବେ?
ଏଇଟା ଗୋଟେ ସରକାରଙ୍କ ତରଫରୁ ଗୋଟେ ଭଲ ନିଷ୍ପତ୍ତି ଯେ ଲକଡାଉନ ହେବା ଦ୍ୱାରା କିଛି ଆମେ ଏ ରୋଗଟାକୁ ମାନେ ପ୍ରତିକାର କରିପାରିବା ବା କିଛି ସଂଘର୍ଷ କରିପାରିବା। କାହିଁକିନା ଏକକାଳୀନ ଏତେ ଲୋକ ଯଦି ଏ ରୋଗରେ ସଂକ୍ରମିତ ହେବେ, ତାହେଲେ ତ ଆମେ ମାନେ ମେଡ଼ିକାଲରେ ଜାଗା ମିଳିବନି ସମସ୍ତଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ତ ସେଥିପାଇଁ ସମସ୍ତେ ନିଜ ଘରେ ରୁହନ୍ତୁ। ମୋ ତରଫରୁ ବି ସଚେତନ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ନାଇଁ, ଆପଣ ଏଇ ଯୋଉ
କିନ୍ତୁ ଏଇ ଯୋଉ କଳାବଜାରୀ ହେଉଛି, ଦୟାକରି କଳାବଜାରୀ କରନ୍ତୁ।